ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ଗଣେଶ ପୂଜା। ତ ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆଉ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସମ୍ପ୍ରଭା। ତ ସମସ୍ତଙ୍କୁ ଆଜି ଗଣେଶ ପୂଜାର
ଅଭିନନ୍ଦନ। ନୂଆ ସାର୍ଟ ପ୍ୟାଣ୍ଟ ସବୁ ପିନ୍ଧନ୍ତୁ।
ଆମେ ବି ପିନ୍ଧୁଛୁ।
ଆଉ ଗଣେଶଙ୍କ ପାଖକୁ ଯାଆନ୍ତୁ, ପୁଷ୍ପାଞ୍ଜଳି ଦିଅନ୍ତୁ। ଆଉ ବହୁତ ବହୁତ ଜାଗାରେ ସବୁ ଗଣେଶ ପୂଜା ହେଇଛି। ଆମର ଜଟଣୀ, ଓଡ଼ିଶାରେ ଜଟଣୀ ଫେମସ୍, ଆଉ କଟକ। ଯିଏ ଯାଇପାରିବେ ଯାଆନ୍ତୁ, ନାହିଁ ତ ଘରେ ଗଣେଶ ବସେଇକି ପୂଜା।
ଆଉ ଆମ ଘରେ ବି ବହୁତ ସୁନ୍ଦର ଭାବରେ ଗଣେଶ ପୂଜା, ଗଣେଶଙ୍କୁ ବସା ହେଇକି ବହୁତ ଭଲ ଭାବରେ ପୂଜା ଅର୍ଚ୍ଚନା କରାହେଇଛି। ଆପଣମାନଙ୍କୁ ମୁଁ ଏବେ ଦେଖେଇବି। ଆଉ ଆଜି ଦିନ ଯାକ ଭିତରେ ଯାହା ଯାହା ହେବ ଆପଣମାନଙ୍କୁ ଆଗକୁ ଆଗକୁ ଦେଖାଉଛି କ'ଣ ହେଉଛି। ଆଉ ଏଇଠି ମମି ନୂଆ ଡ୍ରେସ୍ ପିନ୍ଧିଦେଇଛି, ଏଇଠି ମୁଁ ବି ନୂଆ ଡ୍ରେସ୍ ପିନ୍ଧିଦେଇଛି। ଏବେ ଶ୍ରୀ କି ଆଉ ଜଣେ ମେମ୍ବର ଅଛି ଆମ ଘରେ, ତାକୁ ବି ଦେଖାଉଛି। ଚାଲନ୍ତୁ। ଶ୍ରୀ କେମିତି ବସିକି କ'ଣ କରୁଛନ୍ତି ଦେଖନ୍ତୁ।
ହାପି ଗଣେଶ ପୂଜା। ଦେଖନ୍ତୁ, ଭିଡ଼ିଓ ପାଇଁ ବୁଲୁଛୁ ତୁ।
ଏଇଠି ଆମର ବୃନ୍ଦାବତୀ ଅଛନ୍ତି, ଦେଖନ୍ତୁ, ବହୁତ ସୁନ୍ଦର କି ମା ସଜାଇଛନ୍ତି। ଶ୍ରୀ।
ଦେଖନ୍ତୁ, ଆମ ଗଣେଶଙ୍କୁ କେତେ ସୁନ୍ଦର କରି ସଜାଇଛନ୍ତି। ଆଉ ତାଙ୍କ ପାଖରେ ବି ଗୋଟେ ଲଡୁ ଥୁଆ ହେଇଛି। ଏଇଠି ହେଉଛି ପୁଷ୍ପାଞ୍ଜଳି ଫୁଲ। ମୁଁ ପୁଷ୍ପା
ଏଇଟା ହେଉଛି ମୋ ନ୍ୟୁ ଡ୍ରେସ୍। ଚାଲନ୍ତୁ, ଆମ ଦୋକାନରେ ବି ବସିଛନ୍ତି ଠାକୁର, ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଆଉ ଆମର ବ୍ରେକଫାଷ୍ଟ ଯାହା ବି ହେଇଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବି। ଏଇଟା ହେଉଛି ମୋ ମମିର ଗେଟଅପ୍। ଏଇଟା ହେଉଛି ଚକୁଳି ମଟର ତରକାରୀ ଆମର। ଆଉ ଏଇଟା ହେଉଛି ଶ୍ରୀର ଥାଳି। ଆଉ ଏଇଠି ହେଉଛି ସିନୁ ଖାଉଛି। ଏମିତି କ'ଣ
ସେ ମୂଷା ଭଳିଆ ଗୋଟିଏ ଖାଉଛି।
ଏଇଟା ଚକୁଳି ତାର ବି। ଚାଲନ୍ତୁ ଖାଇବା।
ଏଇ ଏଟା ଫିନାଇଲ ଥୁଆ ଅଛି।
ମଜା କଥା, ଏଇଠି ମମି ଦୁଇଟା ଥମ୍ସଅପ୍ ରଖିଛି। ଶ୍ରୀ ଆସି କହୁଛି, ମମି କହ ତୁ ଫ୍ରିଜ୍ ବାହାରେ କ'ଣ ଥମ୍ସଅପ୍ ରଖିଛୁ? ଦେଖିଲା ବେଳକୁ ଏଇଟା ଯେ ମମି ଫିନାଇଲ୍ ତା ଭିତରେ ପୁରେଇଛି।
ଭଲ ହେଲା, ଫ୍ରିଜରୁ କାଢିଛି।
ଏଇଟା ଫ୍ରିଜ୍ରୁ କାଢ଼ିକି ସେ ପିଇଛି। ମୋ ମମି ଦେଖ କ'ଣ କରୁଛି, ଥମ୍ସଅପ୍ ବୋତଲଟାକୁ ଏମିତି ରଖିଛି, ଲୋକ ଭାବେ ଥମ୍ସଅପ୍।
ପୁରା ଡିଟୋ ଲାଗୁଛି। ବାଡେଇ ପକେଇ ମତେ ପିଇ ଦେଇଥାନ୍ତେ, ମରିଯାଇଥାନ୍ତି ସେଟା।
ସେଣୁ ସେ ପୁରା ମରିଯାଇଥାନ୍ତା।
ମୁଁ ତ ଫିନାଇଲ ଥୋଇଛି, ଆଉ କିଛି ବୋତଲ ନଥିଲା ଆଉ ଖାଲି ବୋତଲ।
ଆଉ ସେଇ ରତ।
ନହେଲେ ତା ଉପରେ ଯୋଉ ଷ୍ଟିକର କଣ ଜଟା, ଆମର ଏତେ ଇଣ୍ଟେଲିଜେଣ୍ଟ ପିଲା ନାହାନ୍ତି।
ଓ ଏଇଆ ନା।
ଷ୍ଟିକର ଫିକର ମାରିଦେଲେ ଆମେ ପିଇ ଦଉ।
ଥଣ୍ଡାଟା କାଢିଦବା। ଥମ୍ସଅପ୍ ଯୋଉ ଲେଖା ଅଛି ତୋର ବସୁ ଦୋକାନରେ ଦେଇଦେବା କି?
ହଁ, କହିବ ଫେରେଇ ଦବ, କହିବୁ କି ନାଇଁ।
ଆମେ ପିଇବୁନି।
ହଁ, ଆମେ ପିଇବୁନି, ଆମେ ନେଇଥିଲୁ ଯେ ଆମକୁ ଭଲ ଲାଗିଲାନି।
ଫାଷ୍ଟ ସୁବା ଦୋକାନରେ ଟ୍ରାଏ କରିବା।
ହଁ, ଆମର ଯେଉଁ ମଟର ତରକାରୀଟା ହେଇଛି, ମୋ ମମି ପୁରା ବଢ଼ିଆ କରେ।
ଏଇଟା ସ୍ପେଶାଲିଟି ମୋ ମମିର।
ହଁ।
ଝୋଳ ଟିକେ।
ଦୋକାନ
ମମି ଝୋଳ, ମମି ଝୋଳ।
ଦୋକାନ ମଟର ତରକାରୀଠୁ ମମି ବଢ଼ିଆ କରେ ଘରେ।
ଘରେ।
ଆଉ ମୋ ଡାଡିଙ୍କର ପୁରା ଫେଭରେଟ୍।
ମମି ଗୋଟେ ମଟର ତରକାରୀ ଦୋକାନ କଲେ ପୁରା ଘରେ ଖାଲି ମଟର ମଟର ହିଁ ମଟର ମଟର ଖାଲି ଥୁଆ ହବ।
କେବେ ଥରେ ଆସିକି ଆମ ମମି ପାଇଁ ଗୋଟେ ଟ୍ରାଏ କରନ୍ତୁ।
ତା ଟିକେ ଲଙ୍କା, ଟିକେ ଲୁଣ, ଖାଲି ହାତ ଚାଟିବେ।
ପୁରୀ ଆସିବେ ଆଉ ଆମ ଘରକୁ ଆସିବେ, ମୋ ମମି।
ପୁରୀ ଆସିଲେ ରଶ୍ମିସ୍ କିଚେନକୁ ଆସିବେ।
ଓ ୱାଓ, ରଶ୍ମିସ୍ କିଚେନ୍।
ଇନି ସମାନି ଦୋକାନ।
ଚୁପ ରହ। ଆହୁରି ଅଛି। ହଁ, ଏଇ ଆମ ଖୁଡ଼ି।
ଇଏ ଆମ ମମତା ଦେଖ।
ଏଇ ଆଙ୍କ ଝିଅ ଅଛି, ଏଇ ଯେ ବସିଛି।
ଆମ ଯା, ସାନ ଯା, ଇଏ ହେଲା ତା ଝିଅ। ସେ ବ୍ଲଗ ହେଇଗଲାଣି। ଦେଖ, ଏମାନେ ଖାଉଛନ୍ତି ଚକୁଳି ମଟର ତରକାରୀ। ନା, ସମସ୍ତଙ୍କର ଦୁଇଟା ତିନିଟା ଲେଖାଏଁ। ତୋ ଝିଅର ଗୋଟିଏ ଚକୁଳି ଆଉ ତରକାରୀ ଠୋପା।
ମୁଁ ଫିନାଇଲ ପିଉଛି।
ଆଉ ଦେଖ, ଆଉ ସେ କ'ଣ କରୁଛି, ମୁଁ ତାକୁ ଖାଲି ଅନେଇଛି ଦେଖ।
ଫିନାଇଲ।
ଏଇଟା ଦେଖ, ଏଠି ଯୋଡ଼େ ଆମର ଥମ୍ସଅପ୍ ଥୁଆ ହେଇଛି, ଫୁଲ ଥୁଆ ହେଇଛି। ଶ୍ରୀ କହିଲା, ଦିଦି, ମମି ଦେଖୁନୁ ଥମ୍ସଅପ୍ ଗୁଡ଼ା ବାହାର।
ମୁଁ ଏବେ ଦୋକାନକୁ ଆସିଛି। ଦେଖନ୍ତୁ ଆମର କେମିତି ଗଣେଶ ବସିଛନ୍ତି।
ଆଜି ଆସିଛନ୍ତି ତ ପୁରୀ, ସେଇ ଯୋଗୁଁ।
ଗୋଟେ କୁଣ୍ଡେଇ କରିଥାନ୍ତି ଗୋଟେ।
ନାଇଁ, ସେମିତି ଠିକ୍ ଅଛି। ଗୁଡେଇ ଆଉ ତାଙ୍କ ସାଙ୍ଗମାନେ ସେ ଟିକେ ଦେଖା ହେଇଗଲି। ଆଉ ଏବେ ଚାଲନ୍ତୁ ଆମ ଡାଡିଙ୍କି ଭିଡ଼ିଓ ସିକ୍ରେଟ୍। ଏଇଠି ଡାଡି। ଡାଡି, ହାପି ଗଣେଶ ପୂଜା।
ହ୍ୟାଲୋ।
ହ୍ୟାଲୋ, ବ୍ଲଗ ହଉଛି, ବ୍ଲଗ। ହାପି ଗଣେଶ ପୂଜା। ଦେଖେଇଲ।
ଇଂଲିଶରେ କୁହ।
ବ୍ୟାକ୍ କ୍ୟାମେରା କରିକି। ଏଇଟା ବ୍ଲଗ ହଉଛି। ମୁଁ ଆପଣମାନଙ୍କୁ କହୁଛି, ଡାଡି ଆମର ଯାଇଛନ୍ତି ଭିଏତନାମ ଆଉ ତାଙ୍କର ସୋମାନି ପଟୁ ଟ୍ରିପ୍ ମାରିଛନ୍ତି, ସେ ଯାଇଛନ୍ତି। ତ ସେଇ ଯୋଗୁଁ ଆମେ ଭିଡ଼ିଓ କଲ୍ରେ କଥା ହେଉଛୁ ଯାହା ବି। ଶ୍ରୀ, ମୁଁ ବ୍ୟାକଗ୍ରାଉଣ୍ଡ ବ୍ଲର୍ କରିଦେଇଛି, କାହିଁକିନା ମୋତେ ଏମିତି ଟିକେ ଭଲ ଲାଗୁଛି। ଆଉ ଖାଲି ମୋତେ ହିଁ ଫୋକସ୍ ହେବ, ଆଉ ସମସ୍ତଙ୍କୁ ବ୍ଲର୍ କରିଦେବ। ତାଙ୍କ ପାଇଁ ଫୋକସ୍ ହେଲା।
ଫୋକସ୍ ତ ମୋରି ଉପରେ ହିଁ ହବ। ଦେଖନ୍ତୁ ଗଣେଶ।
ତ ଡାଡି ଆମର ଆସିବେ ହେରି କାଲି।
ସୂତାଟା ସୂତା କରେ।
କାହା ହାତରେ ପଠେଇଲା କଳା?
ଡାଡି ବହୁତ ସାରା ଫଟୋ ଆଉ ଭିଡ଼ିଓ ବି କରିଛନ୍ତି, ରିଲ୍ସ ବି କରିଛନ୍ତି। ଆପଣମାନଙ୍କୁ ମୁଁ ଜଲ୍ଦି ହିଁ ସେୟାର କରିବି ସବୁତକ ଯାହା ବି ରଖିଛି ମୁଁ।
ଦେ ମତେ ଦେ।
ତ ଏଇଠି ଶ୍ରୀ ଆମର ପିନ୍ଧି ରୂପାର ଗଣେଶ, ମମି ତାକୁ ପିନ୍ଧେଇଲା। ଏଠି ଶ୍ରୀ। କ'ଣ ହସ ମାଡ଼ୁନି ନା ହସିବାକୁ ଚେଷ୍ଟା କରୁଛ ନା କ'ଣ? କିଛି କୁହ।
My name is Sesunaka and my nickname is Sri. I am a boy.
କିଏ ପଚାରୁଛି? କିଏ ପଚାରୁଛନ୍ତି ଯଦି କୁହ, ନ ପଚାରୁଛନ୍ତି ଯଦି କୁହନି। Please, please, please.
ଲାଗିଗଲା।
ଦେଖିଲା, ଏଇଠି ଲାଗିଗଲା। ଏଇଟା ରହିବ, ରହିବ ଯେମିତି, ଏଇଟା ପୁରା ରହିବ ଯେମିତି। ନାଇଁ, କାଇଁ ପୋଛିଲୁ?
Wait.
ଚୁମ୍ମା ନୁହଁ, ପପି। ଚୁମ୍ମା ନୁହଁ, ଚୁମ୍ମା।
ପପି ଦେଇଦେଲା। ଟିଙ୍ଗଡେ ଟିଙ୍ଗଡେ ଟିଙ୍ଗଡେ।
ଆମମାନେ ଏବେ ଟିକେ ରିଲ୍ସ ବଗେରା କରୁଥିଲୁ। ଏଇ ଶାଢ଼ୀରେ ମୁଁ ରିଲ୍ସ କରିଛି। ଆଉ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି କ'ଣ କ'ଣ ଭିଡ଼ିଓ ବଗେରା ହେଇଛି ଆମର ସବୁ। ବହୁତ ବଢ଼ିଆ ହେଇଛି ସବୁ। ଚାଲନ୍ତୁ ଯିବା। ଭାତ ବଢ଼ା ହେଇଗଲାଣି ଦୁଇ ଜଣଙ୍କ ପାଇଁ, ସେମାନେ ଏବେ ଖାଇବେ। ଆଉ ମୁଁ ଡ୍ରେସ୍ ଏବେ ଚେଞ୍ଜ କରିସାରିଛି, ଏବେ ଘର ପିନ୍ଧା ଡ୍ରେସ୍ ପିନ୍ଧିଦେଇଛି। କେତେ ସମୟ ଏମିତି ପିନ୍ଧିକି ରହିବି? ଏମାନଙ୍କର ପଳେଇ ଆସିଛି ଭାତ, ଡାଲମା, ପାମ୍ପଡ଼, ଲେମ୍ବୁ ଲଙ୍କା ଚକୁଡ଼ିବେ। ଆଉ ଗୋଟେ ପ୍ରକାର ପାମ୍ପଡ଼ ବି ଆସିବ। ଏଇଟା ସେମାନେ ଆଳୁ ଚକୁଡ଼ିବେ। ଏଇଟା ଶାଗୁ ପାମ୍ପଡ଼, ମମି ଯେଉଁଟା ଦେଉଛି।
ଗୋଟେ ଦେ, ସେ ଖାଇବନି।
ଏଇଟା ଶ୍ରୀର, ଏଇଟା ଆଳୁ ଚକଟା ହେବ, ଶ୍ରୀ ଚକୁଡ଼ିବ। ଏମାନେ ଦୁଇ ଜଣ ଏଇନା ବସିକି ଖାଇବେ। ଏଇଟା ମୋର ଗୋଟେ ପାର୍ସଲ ଆସିକି ପହଞ୍ଚିଛି ଫାୟାର ବୋଲ୍ଟରୁ। ଚାଲନ୍ତୁ ତାକୁ ଖୋଲିବା। କେମିତି କାଟିବାକୁ ପଡ଼ୁଛି ଆପଣମାନଙ୍କ ପାଇଁ। ଏଇଟା ମୋର ଗୋଟେ ୱାଚ୍ ଆସିଛି। ଏଇଟା ସ୍ମାର୍ଟ ୱାଚ୍ଟେ, ମୁଁ ଆପଣମାନଙ୍କୁ ଦେଖାଉଛି। ମୋର ବୋଟ୍ର ଗୋଟେ ଥିଲା, ଏଇଟା ମୁଁ ଗୋଟେ ଭଲ ଲାଗିଲା ବୋଲି ଫାୟାର ବୋଲ୍ଟର ମଗେଇଛି। ଚାଲନ୍ତୁ ଖୋଲିବା। ରୋଜ୍ ଗୋଲ୍ଡ କଲର୍ ଗୋଟେ ବ୍ଲାକ୍ ଥିଲା, ଗୋଟେ ଗ୍ରେ କଲର୍ ଥିଲା, ଏଇଟା ଗୋଟେ ରୋଜ୍ ଗୋଲ୍ଡ କଲର୍ ଥିଲା। ତ ମୋତେ ଏଇଟା ବଢ଼ିଆ ଲାଗିଲା, ମୁଁ ନେଇ ଆସିଛି। ଆଉ ଏଇଟା ମୁଁ ପିନ୍ଧି ସାରିଛି। ଏଇଟା ମ୍ୟାଗ୍ନେଟ୍ ଟାଇପ୍ର ଅଛି। ଏଇଟା ଯେଉଁ ଲକ୍ଟାର ମ୍ୟାଗ୍ନେଟ୍ ଟାଇପ୍ର। ଟିକେ ରୁହନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଅଛି। ଏଇଟା ମେସେଜ୍। ଏଇଟା କନେକ୍ଟ ମୁଁ କରିନି, କନେକ୍ଟ କଲେ ଏମିତି ସବୁ ଦେଖାଯିବ। ଚାର୍ଜ, ଏଇଟା କଲ୍, ଫୋନ୍ ସବୁ ଅଛି ଏଥିରେ। ବ୍ରାଇଟନେସ୍ ବି ବଢ଼େଇ ପାରିବ, କମେଇ ପାରିବ, ଯାହା ବି କରିପାରିବ। ଆପଣଙ୍କର ଏଇଠି ଟର୍ଚ୍ଚ ବି ଅଛି। ଏଇଟା ଟର୍ଚ୍ଚ ବହୁତ ବଢ଼ିଆ ଅଛି ଫିଚର୍ସ ଗୁଡ଼ାକ ଫାୟାର ବୋଲ୍ଟର।
ୱାଓ, ଏଇଟା ବି ଗୋଟେ ନୂଆ ଡିଜାଇନ୍ ଅଛି। ଆଉ ଲକ୍ଟା ଦେଖନ୍ତୁ, ଏଇଟା ମ୍ୟାଗ୍ନେଟ୍ ଟାଇପ୍ର। ଯେତିକି ବି ଆପଣ ହାତ ଅନୁସାରେ ଜଷ୍ଟ ଏମିତି ଲକ୍ କରିଦେବେ, ହେଇଗଲା। ୱାଓ, ବଢ଼ିଆ ହେଇଛି। ଆମର ଘଣ୍ଟାଟା ମୁଁ ପେୟାରିଂ କରିଦେଲି ବ୍ଲୁଟୁଥ୍ ସହିତ। ଏବେ ଦେଖନ୍ତୁ, ମମିକି ମୁଁ ଟିକେ ଦେଇଛି ପିନ୍ଧିବା ପାଇଁ।
ଦାନି ଧର୍ମ କାମ କରିଦେଇଛି।
ଏଇଠି ମମି ହାତରେ ବଢ଼ିଆ ଦେଖାଯାଉଛି। ଆମେ ସମସ୍ତେ ଖାଇବା। କେଜାଣି କ'ଣ ସେମାନେ ଖାଉଛନ୍ତି। ମମିର ମୋର ବସିଛୁ। ମମିକି ମୁଁ ଏଇ ଘଣ୍ଟାଟା ଦେଇଛି, ତ ସେଇଟା ପିନ୍ଧିବ ଏଥରକ ଆଜିଠୁ। ତ ତାର ମୁଁ ସେଟିଂ ଏବେ କରୁଛି ସବୁ। ତ ମୁଁ ଏବେ ଘଣ୍ଟାଟା ପିନ୍ଧିଦେଇଛି ଆଉ ପିନ୍ଧିକି ଟିକେ ଶୋଇବା ପାଇଁ ଆସିଛି। ଆଉ ଟିକେ ଘଣ୍ଟାଟେ 2 ଘଣ୍ଟା ଟିକେ ଶୋଇପଡ଼ିବା। ଖାଇନି, ନାଇଁ, ଆଗ ଖାଇଦେବି, ତାପରେ ଯାଇକି ଶୋଇପଡ଼ିବି। ତାପରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଶୋଇପଡ଼ିବା, ଖାଇବା, ଟିକେ ବସିଦେବା। ଆଉ ତ ଆମର ଗୋଟେ ପାର୍ସଲଟା ଆସିଛି, ତ ପାର୍ସଲ ନେବା ପାଇଁ ମୁଁ ଆସିଛି ଏବେ ତଳକୁ। ଆମର ମମି ଏଠି ବସିଛି। ଦେଖନ୍ତୁ କେତେ ସୁନ୍ଦର ଲକ୍ଷ୍ମୀ ଆମର ଟାଇଲ୍ଟେ। ଏଇଟା ବିକ୍ରି ପାଇଁ ଅଛି। ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏଇଠି ବି ଗଣେଶ।
ଦେଖେଇ ନଥାନ୍ତୁ।
ଚାଲ, ପାର୍ସଲ ତ ପଳେଇ ଆସିଛି, ଆମେ ଏବେ ଉପରକୁ ଯିବା। ଏବେ ଖାଇବା ସରିଲାଣି। ମୁଁ ଆସିଲି, ବସିଲି ଖାଇବା ପାଇଁ, କାହିଁକିନା ମୋତେ ଭୋକ ହେଉନଥିଲା। ଏଇନେ ମୁଁ ଖାଇବି। ସେମାନେ ଆମର ବନ୍ଧାକୋବି କଷା ବି ହେଇଥିଲା, କିନ୍ତୁ ତାଙ୍କ ମାନଙ୍କୁ ଦିଆହେଇନଥିଲା। ତ ମୋର ଏଇଟା ଖାଇବା, ଏବେ ଖାଇ। ଶ୍ରୀର ମୋର ଶ୍ରୀ
ହସି ଯାଉଛି ଲାଷ୍ଟ ଥର।
ଶ୍ରୀର ମୋର ଏବେ ଏଇଠି ବସିଛୁ, ଖାଇସାରିକି ଗପସପ ହେଉଛୁ, ଟିକେ ବାଡ଼ାବାଡ଼ି ଟିକେ ହେଉଛୁ। ଆଉ ଟିକେ ସେ ମୋ ଘଣ୍ଟା ଟିକେ କାଢ଼ିକି ଟିକେ ପିନ୍ଧି ଦେଉଛି, ମୋତେ ପୁଣି ପିନ୍ଧେଇ ଦେଉଛି। ଏଇ ପାଲା କରୁଛି। ମୁଁ ଆସିଛି ନା, ଏଇନା 3 ଦିନ ଯାଏଁ ଟିକେ କ୍ରେଜ୍ଟା ରହିବ। ଏଇ ଘଣ୍ଟାର କ୍ରେଜ୍ଟା, ପିନ୍ଧିବି ପିନ୍ଧିବି ପିନ୍ଧିବି, ଏମିତି ହେବ। ସିଏ ହେବ, ମୁଁ ବି ହେବି 3 ଦିନ 4 ଦିନ ଯାଏଁ। ତାପରେ ଏଇ ଘଣ୍ଟା ଯେଉଁଠି ଥୁଆ ଥୁଆ ହେବ ଷ୍ଟାଇଲରେ। ନାଇଁ, ମୁଁ ପିନ୍ଧିବି କିନ୍ତୁ।
ଫିନାଇଲ ପିଇ ଦେଇଛି।
ଫିନାଇଲ ପିଇ ଦେଇଛି, ସେ ମରିବାକୁ ଯାଉଛି। ଆଉ ସେ ଟିକେ ମୋ ପାଇଁ ଏଇନେ ଥମ୍ସଅପ୍ ଆଣିବ। ତା ପାଇଁ ଗୋଟେ ଆଇସ୍ ରୋଲର୍ ମଗଉଛି ମୁଁ।
ଫିନାଇଲ ପିଇ ଦେଇଛି। ଏଇଟା ଲାଷ୍ଟ ହସ ମୋ ପାଇଁ। ଏଇଟା ତମମାନଙ୍କୁ ମଜା ଲାଗୁଥିବ।
ଆଇସ୍ ରୋଲର୍ ଗୋଟେ ମଗଉଛି ମୁଁ ତା ପାଇଁ, ଦିଟା ଦିଟା, ତାର ଗୋଟେ, ମୋର ଗୋଟେ।
ପାଇଁ କଣ ପାଇଁ ନା ମୁଁ ଆଉ ଏଇଟା ଲାଷ୍ଟ ଦିନ ଆଜି ରଖିଦେ ନମ୍ବର, ଗଣେଶ ପୂଜା ଦିନ ମଲି।
ୱାଓ, ଗୋଟେ ଥମ୍ସଅପ୍ ଧରିକି।
ମୋ ଦେହରେ ଗୋଟେ କଣ ହଉଛି।
ତ ଦେହରେ ହେଉଛି କ'ଣ ଗୋଟେ, ସେଇନା ମରିବାକୁ ଯାଉଛି। ପିଲାମାନେ, ଡାଡିକି ଟିକେ ଫୋନ୍ କରି ଡାକି ଦିଅ। ଯା ଆଣ ଥମ୍ସଅପ୍ ଟିକେ। ଶ୍ରୀ ଏଇନେ ଯା ଦେଖିବ ବ୍ଲଗ୍ରେ ଆପଣମାନେ, ସେ କେମିତି ମୋତେ ଥମ୍ସଅପ୍ ଆଣିକି ଦିଏ। ବରଫ ତ ଯାହା ପକେଇବ, ଆପଣମାନେ ଦେଖିକି ବି ହୋସ ହେଇଯିବେ ବ୍ଲଗ୍ରେ। ସେ ନେଇକି ଆଇଲୁ, ଦେଖିବେ ଟିକେ ସମସ୍ତେ। ଯା ଗଲା। ଦେଖିଲେ ତ ମୋ ଭଉଣୀ କେମିତି ଆଣିଦେଲା ଥମ୍ସଅପ୍। ୱାଓ।
ତ ଫ୍ରେଣ୍ଡସ୍, ମୁଁ ଆଣିଦେଇଛି ଦିଦି ପାଇଁ ଆଉ ମୋ ପାଇଁ କୋରିଆନ୍ ନୁଡ଼ଲ୍ସ। ଦେଖନ୍ତୁ, ଭେଜ୍ କୋରିଆନ୍ ନୁଡ଼ଲ୍ସ। ତ ଆଜି ଗଣେଶ ପୂଜା ଆଉ ମୁଁ ଚପଷ୍ଟିକ୍ରେ ଖାଏ। ଆଉ ମୋ ଦିଦିକି ମାନେ ଖୁଆଇବି, ଦେଖିବା ତାର ରିଆକ୍ସନ୍ଟା। ଏଇଟା ରାଗ ମ୍ୟାଗିଟା, ଦେଖିବା ତାର ରିଆକ୍ସନ୍। ତ ଫ୍ରେଣ୍ଡସ୍, ମୁଁ ଚପଷ୍ଟିକ୍ ଚଲେଇବା ଜାଣିଛି। ଆଉ ମୁଁ ଏଇଟା ଗୁଳେଇ ଗୁଳେଇ ଦିଦି ଖୁଆଇବି। କ'ଣ ପାଇଁ ନା ଯଦି ଓଠରେ ଲାଗିବ, ଦିଦି ଶେଷ। ଏମିତି ଗୋଳେଇ ଖାଇଲେ ଟିକେ ଭଲ ଲାଗିବ। ନୁଡଲ୍ସ ତ ଦେଖାଯାଉନି ଆଉ। Wow, attractive. 1, 2, 3, go. ରାଗ। ଏଇଟା ଭାରି ରାଗ।
ୟମି, କିନ୍ତୁ ରାଗ।
ହଁ, ଏଇଟା ତାର ସ୍ପେଶାଲିଟି। ଭଲ ଏଇଟା ଯୋଉ ଗେକିର ଆପଣ ଦେଖିଛନ୍ତି, ସେଇ ନୁଡୁଲଟା ନିସିନ୍ର ଭେଜ୍ ଆଉ ଇଣ୍ଡିଆନ୍। ଏବେ ମୁଁ ଖାଇକି ଦେଖୁଛି।
ହଉ, ଆମେମାନେ ଖାଇକି କଥା ହଉଛୁ।
ମୁଁ ଟିକେ ଖାଇକି ଦେଖେଇବିନି?
ଓ ୱାଓ, ଦେଖ।
ଲଗା ଆଉ ଗୋଟେ।
ବହୁତ ହେଇଗଲା ତୋର, ମୁଁ ଯାଉଛି ଏଟା।
ଏଇଟା ଏ ମ୍ୟାଗିର ଖାସିୟତ ହେଉଛି ୟମି ପୁରା ରାଗ।
ଆଉ ରାଗ। ଆଉ ତ ଖାଇବୁନୁ ବୋଧେ।
ଆମେ ଶ୍ରୀର ମୋର ଟିଭି ଦେଖୁଛୁ ଏଇଠି। ଏବେର ଟାଇମ୍ ହେଇଗଲାଣି 5:30। ତ ଆମେ ଟିକେ ରକ୍ସିକୁ ନେଇକି ଆସିଛୁ ବୁଲିବା ପାଇଁକା। ସିଏ ଟିକେ ଆମର ଟଏଲେଟ୍ ହେରିକା ସବୁ ବାହାରେ ଯାଏ, ତ ତାକୁ ଆମେ ଟିକେ ଏମିତି ବୁଲଉଛୁ ଟିକେ। ଏଇଠି ଶ୍ରୀ ସିନୁ ବି ଆମକୁ ଦେଖି ତଳକୁ ପଳେଇ ଆସିଲା ଟଙ୍ଗ ଟଙ୍ଗ ହେଇକି। ସେ କିନ୍ତୁ ରକ୍ସିକି ଡରେନି। ରକ୍ସି ଯିବ ମାନେ ତା ପାଖକୁ ସେ ଦୌଡ଼ିବ ଖାଲି ସିନୁ। ଆଉ ଶ୍ରୀ ଏଇଠି ଠିଆ ହେଇଛି। ଏଠି ଶ୍ରୀ ତାକୁ କେମିତି ଧରିଛି। ସେଠି ସେ କୋଷେ ଦୂରରେ ଯାଇକି ସେ ସେଠି ଠିଆ ହେବ, କାହିଁକିନା ତାକୁ ଡର ସିନୁକୁ ରକ୍ସି। ଏଇଠି ମୁଁ ଗୋଟେ ବେଶୀ ଟିକେ ଷ୍ଟାଇଲ୍ ମାରିଦିଏ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ରକ୍ସି ଆଇଲା ଯେମିତି। ଆମର ବିଲେଇ ପିଲା ବି ଅଛି ଆଉ ବିଲେଇ ମା ପିଲାଟା ବି ଅଛି। ଦେଖ, ସେ କେମିତି ଡରିକି ଠିଆ ହେଇଛି, ଡରିକି ଠିଆ ହେଇଛି, କିନ୍ତୁ କିଏ କାହାକୁ ମାରୁନାହାନ୍ତି। ଏଇଟା ଟାଇମ୍ ହେଲାଣି 6ଟା। ମୁଁ ଚା ପିଉଛି ଟିଭିକୁ ଏନ୍ଜୟ କରି କରି। ଚକୁଳି ରହିଲା ଏଇଠି। ଚା ତ ପିଇକି ସାରି ସାରିଲାଣି। ମୁଁ ଏଇଠି ଚକୁଳିଟା ଖାଇବି। ଏଇଠି ଦେଖ, ଶ୍ରୀର ମମିର କ'ଣ କରୁଛନ୍ତି, ଆପଣମାନେ ବ୍ଲଗ୍ରେ ଶୁଣି। ତ ଏତିକି ଥିଲା ଆଜି ଦିନର ଭିଡ଼ିଓ। ଯାହା ଯାହା ବି ହେଲା ଆପଣମାନେ ତ ସବୁ ଦେଖିଲେ। ଆଉ ଆଜି ଦିନର ଭିଡ଼ିଓଟି ଯଦି ବି ଭଲ ଲାଗିଛି ଆପଣଙ୍କୁ, ଦେନ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ପୁଣି ଥରେ ଫେରି ଆସିବି ଗୋଟେ ନୂଆ ଭିଡ଼ିଓର ସହିତ। ତ thank you, tata, bye bye, lots of love.